Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2022-23 ପାଇଁ କିଛି most important Odia grammar question ଉପରେ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲେଖା ଓ ଲେଖକ ଉପରେ, ଯାହାକି ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣ ଜାଣିଛନ୍ତି, OSTTରେ ଗୋଟେ ମାର୍କ ଆସୁଛି ଲେଖା ଓ ଲେଖକ ଉପରେ, OTETରେ ମଧ୍ୟ ଆସୁଛି, ଆଉ ଆମର RHT regular high school ଟିଚରରେ ତିନୋଟି ଲେଖା ଓ ଲେଖକ ଉପରେ କୋଶ୍ଚିନ୍ ଆସୁଛି। ଆଉ ଆମର SST ଯେଉଁ ଦ୍ୱାରା ଆମର ଯେଉଁ ହେଇଥିଲା TGT post ହେଇଥିଲା, ସେଥିରେ ମଧ୍ୟ 10 10 ମାର୍କ ଓଡ଼ିଆ ଗ୍ରାମାର ଆସିଥିଲା। ସେଥିରୁ ତିନୋଟି ଆମର ଲେଖା ଓ ଲେଖକ ଉପରେ କୋଶ୍ଚିନ୍ ଆସିଥିଲା। ତ ଆମର ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା, ଡିଟେଲ୍ସ ଡିସ୍କସନ୍ କରିବା, କିଛି MCQ question ମଧ୍ୟ ଡିସ୍କସନ୍ କରିବା, ଯାହାକି ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ତ ଫାର୍ଷ୍ଟ ଆମେ ଦେଖିବା ଗୋପୀନାଥ ମହାନ୍ତିଙ୍କର ଲେଖା, ତ ଇମ୍ପୋର୍ଟାଣ୍ଟ ରହୁଛି। ତ ଗୋପୀନାଥ ମହାନ୍ତି କ'ଣ କ'ଣ ଲେଖିଛନ୍ତି ନା ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ବଘେଇ, ଦିଗ ଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ଅନାମ, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ବିଲୟ, ବୁଢ଼ା କବି। ତାପରେ ରହିଛି ଆପଣମାନଙ୍କର କ'ଣ ନା ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ ଆଉ ଘାସ ଫୁଲ। ଏସବୁ ପୁସ୍ତକ ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ଦେଖିବା ଆପଣଙ୍କ ପାଇଁ ଭୀମ ଭୋଇ। ଭୀମ ଭୋଇ କ'ଣ କ'ଣ ଲେଖିଛନ୍ତି ନା ଭୀମ ଭୋଇ ଲେଖିଛନ୍ତି କଳିଯୁଗ ଗୀତା, ଶ୍ରୁତି ନିଷେଧ ଗୀତା, ଶ୍ରୀ ଶ୍ରୀ ନିର୍ବେଦ ସାଧନ, ଚଉତିଶା ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ଅଷ୍ଟକ ବିହାରୀ ଗୀତା, ଆଉ ପୂର୍ଣ୍ଣ ସଂହିତା, ଆଉ ଆଦିଅନ୍ତ ଗୀତା, ପଦ୍ମକଳ୍ପ, ଭଜନମାଳା 312ଟି, ବ୍ରହ୍ମ ସଂଯୁକ୍ତ ଗୀତା, ଆଠ ଭଜନ, ଶିଶୁ ବେଦ, ଏସବୁ ପୁସ୍ତକ ଲେଖିଛନ୍ତି କିଏ? ଆମର ଲେଖିଛନ୍ତି ଭୀମ ଭୋଇ ଲେଖିଛନ୍ତି। ତାପରେ ଦେଖନ୍ତୁ ସାରଳା ଦାସ କ'ଣ କ'ଣ ଲେଖିଛନ୍ତି। ସାରଳା ଦାସଙ୍କ ଦ୍ୱାରା ଲେଖାଯାଇଛି ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା, ତାପରେ ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ତାପରେ ଆପଣମାନଙ୍କର ରହିଲା ଚଣ୍ଡୀପୁରାଣ, ସାହାଡ଼ା ବୃକ୍ଷ। ଏସବୁ ପୁସ୍ତକ ସାରଳା ଦାସ ଲେଖିଛନ୍ତି। ନେକ୍ସଟ ରହିଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା କ'ଣ କ'ଣ ଲେଖାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଅବନା ରସ ତରଙ୍ଗ, ରସ ପଞ୍ଚକ, ପ୍ରେମ ସୁଧାନିଧି, କଳା କୌତିକ, ରସିକ ହାରାବଳୀ, ରାସଲୀଳା, ବ୍ରଜଲୀଳା, ରସଲେଖା, ଏସବୁ ପୁସ୍ତକ ଲେଖିଛନ୍ତି କିଏ ନା ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର। ନେକ୍ସଟ ଦେଖିବା ଜଗନ୍ନାଥ ଦାସ କ'ଣ କ'ଣ ଲେଖିଛନ୍ତି। ଜଗନ୍ନାଥ ଦାସ ଲେଖିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ, ଦାରୁବ୍ରହ୍ମ ଗୀତା, ତୁଳା ଭୀଣା, ମନଶିକ୍ଷା, ବ୍ରହ୍ମାଣ୍ଡ ଭୂଗୋଳ, ଅର୍ଥ କୋଇଲି, ଗୁପ୍ତ ଗୀତା, ଗଜ ଉଦାହରଣ। ତାପରେ ନେକ୍ସଟ ଦେଖିବା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ଲେଖିଛନ୍ତି। ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆମ ଘରର ହାଲଚାଲ, ବାଇ ନନାଙ୍କ ବୁଜୁଳି, ଏସବୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ ଦେଖିବା ରାଧାନାଥ ରାୟ କ'ଣ ଲେଖିଛନ୍ତି। ରାଧାନାଥ ରାୟଙ୍କ ଦ୍ୱାରା ଲେଖାଯାଇଛି କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା, ମହେନ୍ଦ୍ରଗିରି, ଦଶରଥ ବିୟୋଗ, ନନ୍ଦିକେଶ୍ୱରୀ, ତୁଳସୀ ସ୍ତବକ, ମହାଯାତ୍ରା, ଉର୍ବଶୀ, ସାବିତ୍ରୀ ଚରିତ୍ର ଆଉ ଉଷା, ଏସବୁ ଲେଖିଛନ୍ତି ଆମର ରାଧାନାଥ ରାୟ। ନେକ୍ସଟ ଦେଖିବା ସୁରେନ୍ଦ୍ର ମହାନ୍ତି। ଏଇଟା ଆମର OTET ପାଇଁ, OSTT ପାଇଁ ନାହିଁ। ଏଇଟା ଆମର ସୁରେନ୍ଦ୍ର ମହାନ୍ତିର OTET ଆସିଥିଲା, ପ୍ରିଭିୟସ୍ 2019ରେ ଅନଲାଇନ୍ ଏକ୍ଜାମ୍ରେ ଆସିଥିଲା, କିନ୍ତୁ OSTTରେ ଆସୁନି। ଆପଣମାନଙ୍କର RHT ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହୁଛି। ତ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ପଥ ଓ ପୃଥିବୀ, ଅନ୍ଧ ଦିଗନ୍ତ, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ପେକିଂ ଡାଏରୀ, ଆଜୀବକର ଅଟ୍ଟହାସ, ବାପୁ କାଳାନ୍ତର, ମହାନିର୍ବାଣ, ଅଚଳାୟତନ, ନୀଳାଦ୍ରି ବିଜୟ, ଓଡ଼ିଶା ସାହିତ୍ୟର ଆଦିପର୍ବ, ଏସବୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଆଉ କିଛି ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ନେତି ନେତି, ଶେଷ ସ୍ତମ୍ଭ, ହଂସଗୀତି, ଶେଷ କବିତା, ଦୁଇ ସୀମାନ୍ତ, ଶତାବ୍ଦର ସୂର୍ଯ୍ୟ, ତାପରେ ଶତାବ୍ଦୀର ସୂର୍ଯ୍ୟ, ବନ୍ଧୁ ଓ ପ୍ରିୟା, କବି ଓ ନର୍ତ୍ତକୀ, ଏସବୁ ପୁସ୍ତକ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଦେଖନ୍ତୁ, କୂଳବୃଦ୍ଧ ପୁସ୍ତକ ପାଇଁ ସୁରେନ୍ଦ୍ର ମହାନ୍ତି 1980 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତାପରେ ଦେଖନ୍ତୁ, ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସୁରେନ୍ଦ୍ର ମହାନ୍ତି। ତାପରେ ଦେଖନ୍ତୁ, ପଥ ପୃଥିବୀ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପଥ ପୃଥିବୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଆମର ସୁରେନ୍ଦ୍ର ମହାନ୍ତି କ'ଣ କ'ଣ ପାଇଥିଲେ ଇମ୍ପୋର୍ଟାଣ୍ଟ ରହିବ, କେଉଁ କେଉଁ ପୁରସ୍କାର? ଶାରଳା ପୁରସ୍କାର 1980ରେ, କୂଳବୃଦ୍ଧ ପୁସ୍ତକ ପାଇଁ, ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼, ପଥ ପୃଥିବୀ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ତାପରେ ଦେଖିବା ଫକୀର ମୋହନ ସେନାପତି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ।
ତ ଫକୀରମୋହନ ସେନାପତି ଲେଖିଛନ୍ତି ରେବତୀ, କୂଳକୁନ୍ତଳା, ମୌନାମନି, ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, ତାପରେ ଆପଣଙ୍କର ଡାକମୁନ୍ସି, ଧୂଳିଆ ବାବା, କମଳା ପ୍ରସାଦ ଖୋରାପ, ସୁନାବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗୋରାପ, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗଲି, ଅଜା ନାତି କଥା, ପାଠୋଇ ବୋହୂ, ଅଧର୍ମ ବିତ୍ତ, ମାଧବ ମହାନ୍ତିଙ୍କ କନ୍ୟା ସୁନା, ଗାରୁଡ଼ି ମନ୍ତ୍ର ଆଉ ପୂଜା ଫୁଲ ମଧ୍ୟ ସେ ଲେଖିଛନ୍ତି। ତ ଦେଖିବା, ନେକ୍ସଟ ରହିଛି ଆପଣଙ୍କ ପାଇଁ MCQ ଦେଖିବା। ବର୍ତ୍ତମାନ ଆମେ ଦେଖିଲେ ସମସ୍ତ କବିଙ୍କର କିଏ କ'ଣ ଲେଖିଛନ୍ତି। ତ ଆମେ ଦେଖିବା MCQ question previous ଏକ୍ଜାମରେ ଆସିଥିଲା। ତ ଦେଖନ୍ତୁ, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ଏଇଟା ଆମର ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଏଇଟାକୁ କିଏ ଲେଖିଛନ୍ତି? ଏ କୋଶ୍ଚିନ୍ ଆମର SSD TGT ଏକ୍ଜାମରେ ଆସିଥିଲା। ଆମର ଯେଉଁ ST SC development ତରଫରୁ ଆସିଥିଲା ଭ୍ୟାକେନ୍ସି ଆମର TGT post high school teacher ପାଇଁ, ସେଥିରେ ପଚାରିଥିଲା ଓଡ଼ିଶା ରାଜ୍ୟ ସଙ୍ଗୀତର ସଙ୍ଗୀତ ଯେଉଁ ଅଛି ଆମର ଓଡ଼ିଶା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତାର ଲେଖକ କିଏ? ତାର ଲେଖକ ହେଉଛନ୍ତି କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା? ତ କେଉଁଟା ସାରଳା ଦାସ କାବ୍ୟ କବିତା ନୁହେଁ ସେ ପଚାରିଛି। କେଉଁଟା ସାରଳା ଦାସ ଲେଖିନାହାନ୍ତି? ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଉତ୍କଳ ଲକ୍ଷ୍ମୀ। ତ ଦେଖନ୍ତୁ, ସାରଳା ଦାସ ଆମ ଅଲରେଡ଼ି ଆମେ ଡିସ୍କସନ୍ କଲେ। ସାରଳା ଦାସ ମହାଭାରତ ଲେଖିଛନ୍ତି, ଚଣ୍ଡୀପୁରାଣ ଲେଖିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି, କିନ୍ତୁ ଉତ୍କଳ ଲକ୍ଷ୍ମୀ ସେ ଏଇ କାବ୍ୟ ବା କବିତାକୁ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଏ କୋଶ୍ଚିନ୍ଟା ମଧ୍ୟ ଆପଣମାନଙ୍କର SSD TGT ଏକ୍ଜାମରେ ଆସିଥିଲା। ତ ଅପହଞ୍ଚ ଉପନ୍ୟାସର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ଏଇଟା ଆମର CHT second ଫେଜ୍ରେ ଆସିଥିଲା। ତ ବିଲଙ୍କା ରାମାୟଣ ଆମର ସାରଳା ଦାସ ଲେଖିଛନ୍ତି। ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ ସାରଳା ଦାସ ଲେଖିଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ଏଇଟା ଆମର OAVS ଏକ୍ଜାମରେ ଆସିଥିଲା। ତ ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି? ଏଇଟା ଆମର RHT ବା CHT exam second ଫେଜ୍ରେ ଆସିଥିଲା। ତ ଉତ୍କଳ ଗାଥା ପୁସ୍ତକ ଲେଖିଛନ୍ତି କିଏ ନା ମଧୁସୂଦନ ରାଓ ଲେଖିଛନ୍ତି, ମଧୁସୂଦନ ରାଓ। ନେକ୍ସଟ ରହିଛି, ନିର୍ଝରଣୀ ପୁସ୍ତକର ରଚୟିତା କିଏ? ନିର୍ଝରଣୀ ପୁସ୍ତକ କିଏ ଲେଖିଛନ୍ତି? ଆମର ଯେଉଁ CHT ବା RHT ବର୍ତ୍ତମାନ ହେଇଗଲା, RHT ହେଇଗଲା, ସେଥିରେ ଆପଣମାନଙ୍କ 3 ମାର୍କ ଆସୁଛି। ସେଥିଯୋଗୁଁ ସେ ବହୁତ କବିଙ୍କର ପଚାରୁଛି। ତ ଆମର CHT ବା RHT exam date ଆସିଲେ, ଆପଣମାନଙ୍କର ତ ଖୁବ୍ ଶୀଘ୍ର ହେବ ଏକ୍ଜାମ୍ ଫେବୃଆରୀରେ, ତ ଆସିଲେ ମୁଁ ଆପଣଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବି ଆଉ ଅନ୍ୟ କବିମାନଙ୍କର ମଧ୍ୟ ମେନସନ୍ କରିକି। ତ ନିର୍ଝରଣୀ ପୁସ୍ତକକୁ ଲେଖିଛନ୍ତି କିଏ ନା ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଲେଖିଛନ୍ତି ନିର୍ଝରଣୀ ପୁସ୍ତକକୁ। ନେକ୍ସଟ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ କୃତି? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି ସେ ପଚାରିଛି। ଚିଲିକା, କୀଚକବଧ, ବସନ୍ତ ଗାଥା, କନକଲତା। ତ ଆମର ଗଙ୍ଗାଦେବ ମେହର ଲେଖିଛନ୍ତି କେଉଁଟା? ଗଙ୍ଗାଧର ମେହରଙ୍କ କୃତି ହେଉଛି କୀଚକବଧ। ନେକ୍ସଟ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ତ ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି କିଏ? ବିଦଗ୍ଧ ଚିନ୍ତାମଣିକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମନୋବୋଧ ଚଉତିଶା କାହାର ଦ୍ୱାରା ରଚିତ ବା କାହାର ବିଶିଷ୍ଟ କୃତି? ମନୋବୋଧ ଚଉତିଶା ପୁସ୍ତକକୁ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ। ଏସବୁ ଆମର CHT second ଫେଜ୍ରେ ଆସିଥିଲା। ନେକ୍ସଟ ରହିଛି, ଶର୍ମିଷ୍ଠା କାବ୍ୟଟି କାହା ଦ୍ୱାରା ରଚିତ? ଶର୍ମିଷ୍ଠା କାବ୍ୟଟା କିଏ ଲେଖିଛନ୍ତି? ଶର୍ମିଷ୍ଠା କାବ୍ୟକୁ ଲେଖିଛନ୍ତି କିଏ? ନନ୍ଦକିଶୋର ବଳ, ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ବୁଢ଼ା କବିର ଲେଖକ କିଏ? ବୁଢ଼ା କବି ନାମକ ପୁସ୍ତକର ଲେଖକ କିଏ? ତ ବୁଢ଼ା କବି ପୁସ୍ତକକୁ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅଧର୍ମ ବିତ୍ତର ଲେଖକ କିଏ? ଆମେ ଡିସ୍କସନ୍ କଲେ, ଅଧର୍ମ ବିତ୍ତ ଲେଖିଛନ୍ତି ଫକୀର ମୋହନ ସେନାପତି। ବାଲେଶ୍ୱର ରାହାଜାନୀ ପୁସ୍ତକ କିଏ ଲେଖିଛନ୍ତି? ଏଇଟା ମଧ୍ୟ ଲେଖିଛନ୍ତି ଫକୀର ମୋହନ ସେନାପତି। ସରି, ମାମୁଁ ପୁସ୍ତକ କିଏ ଲେଖିଛନ୍ତି? ମାମୁଁ ପୁସ୍ତକ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ନେକ୍ସଟ ରହିଛି, ନୀଳାଦ୍ରି ଶତକ କାହାର ଲେଖା? ନୀଳାଦ୍ରି ଶତକ ପୁସ୍ତକକୁ ଲେଖିଛନ୍ତି କିଏ ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଲେଖିଛନ୍ତି ନୀଳାଦ୍ରି ଶତକ ପୁସ୍ତକକୁ। କଳା କୌତୁକ କାହାର ଲେଖା? କଳା କୌତୁକ ପୁସ୍ତକକୁ ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀର ମୋହନଙ୍କ କୃତି ଅଟେ ବା କେଉଁଟା ଫକୀରମୋହନ ସେନାପତି ଲେଖିଛନ୍ତି? ଫକୀରମୋହନ ସେନାପତି କେଉଁଟା ଲେଖିଛନ୍ତି? ଦେଖନ୍ତୁ, ଏଇଟା ଆମର ନନାଙ୍କ ବସ୍ତାନି ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଦାନାପାଣି ଲେଖିଛନ୍ତି ଗୋପୀନାଥ ମହାନ୍ତି।
ଆଉ ସୁଭଦ୍ରା ପରିଣୟ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ବାକି କେଉଁଟା ରହିଲା? ପୂଜା ଫୁଲ। ପୂଜା ଫୁଲକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ଗୋଟେ ମନେ ରଖନ୍ତୁ, ଘାସ ଫୁଲ। ଘାସ ଫୁଲକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଦୁଇଟା ଭିତରେ କନଫ୍ୟୁଜ୍ ରହୁଛି। ଘାସ ଫୁଲ ଲେଖିଛନ୍ତି ଗୋପୀନାଥ ମହାନ୍ତି, ପୂଜା ଫୁଲକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ବାକି ଅପସନ୍ ମଧ୍ୟ ଆମେ ଡିସ୍କସନ୍ କଲେ, ତ ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ OTET, OSTT, CHT ଆଉ OAVS ଏଇଭଳି ଏକ୍ଜାମ୍ରେ ଆସିଥିବା MCQ ମୁଁ ଡିସ୍କସନ୍ କରୁଛି। ତ ଆପଣମାନଙ୍କର ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁ ପୁସ୍ତକ ଲେଖିଛନ୍ତି? ଚଣ୍ଡୀ ପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ, ବନ୍ଦୋଦୟ। ତ ଦେଖନ୍ତୁ, ଭୀମ ଭୋଇ ଲେଖିଛନ୍ତି କେଉଁଟା? ଶ୍ରୁତି ନିଷେଧ ଗୀତା। ଏଇଟା ଆମେ ଅଲରେଡ଼ି କହିଲି ମୁଁ ଆପଣଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ସ୍ତୁତି ଚିନ୍ତାମଣି, ଏଇଟା ଆମର OSTTରେ ଦୁଇଥର ରିପିଟ୍ ହେଇଛି। ତ ସ୍ତୁତି ଚିନ୍ତାମଣିକୁ ଲେଖିଛନ୍ତି କିଏ? ଭୀମ ଭୋଇ। ଭୀମ ଭୋଇ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? କେଉଁଟା? ତ ଫକୀର ମୋହନ କେତୋଟା ଉପନ୍ୟାସ ଲେଖିଛନ୍ତି? ଫକୀର ମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଛନ୍ତି, ଚାରୋଟି। ଗୋଟିଏ ହେଉଛି ଲଛମା, ଆଉ ଗୋଟେ ହେଉଛି ମାମୁଁ, ଆଉ ଗୋଟେ ହେଉଛି ପ୍ରାୟଶ୍ଚିତ, ଆଉ ଗୋଟେ ହେଉଛି 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଏ ଚାରିଟା ଉପନ୍ୟାସ ସେ ଲେଖିଛନ୍ତି। ତ କେତୋଟି ପଚାରିଛି? ଚାରୋଟି ହେବ କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ଟା OAVS ଏକ୍ଜାମ୍ରେ ଆସିଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ରେ ଆସିଥିଲା। ନେକ୍ସଟ ଦେଖିବା, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ମାନେ କେଉଁଟା ଏଇ ଚାରିଟା ଭିତରୁ କେଉଁଟା ଲେଖିନାହାନ୍ତି ଗଙ୍ଗାଧର ମେହର? ତ ତପସ୍ୱିନୀ ରହିଛି, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ଆପଣ ଜାଣିପାରିବେ, ଶର୍ମିଷ୍ଠାଟା ଲେଖିଛନ୍ତି ନନ୍ଦକିଶୋର ବଳ। ତ ଆମେ ଆଉ ବାକି ସବୁଗୁଡ଼ା ସେ ଲେଖିଛନ୍ତି, ଆଉ ନନ୍ଦକିଶୋର ବଳ ଲେଖିଛନ୍ତି ଶର୍ମିଷ୍ଠା। ତ ବାକି ତପସ୍ୱିନୀ ଲେଖିଛନ୍ତି, ଅର୍ଘ୍ୟଥାଳି ଲେଖିଛନ୍ତି, କୃଷକ ସଙ୍ଗୀତ, ଏ ତିନିଟା ଯାକ ଗଙ୍ଗାଧର ମେହର ଲେଖିଛନ୍ତି। କିନ୍ତୁ ଶର୍ମିଷ୍ଠାଟା ସେ ଲେଖିନାହାନ୍ତି। ଶର୍ମିଷ୍ଠା ପୁସ୍ତକକୁ ଲେଖିଛନ୍ତି କିଏ? ଆମର ନନ୍ଦକିଶୋର ବଳ ଲେଖିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଏଇଟା OTET ଏକ୍ଜାମ୍ରେ ଆସିଥିଲା, OTET ଏକ୍ଜାମ୍ରେ ଆସିଥିଲା। କେଉଁଟା ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି? ସୁରେନ୍ଦ୍ର ମହାନ୍ତି ଆମର ଲେଖିଛନ୍ତି, ଦେଖନ୍ତୁ, କାଳାନ୍ତର ରହିଛି, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ଦେଖନ୍ତୁ, କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ଏ ତିନିଟା ଯାକ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। କିନ୍ତୁ ହରିଜନ ପୁସ୍ତକକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳଶୈଳର ରଚୟିତା କିଏ? ଆମେ ବହୁତ ବାର ଡିସ୍କସନ୍ କଲେ, ନୀଳଶୈଳ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏସବୁ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚିନ୍। ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଏଇଟା OAVSରେ ଆସିଥିଲା ଆଉ OTETରେ ମଧ୍ୟ ଆସିଥିଲା, OTETରେ ମଧ୍ୟ ଆସିଥିଲା। ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି କିଏ ନା ଅରକ୍ଷିତ ଦାସ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର କେଉଁ ଲେଖକ ପାଇଥିଲେ? ଓଡ଼ିଶାରେ ପାଇଛନ୍ତି କିଏ? ଗୋପୀନାଥ ମହାନ୍ତି ପାଇଛନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର। କେଉଁ ପୁସ୍ତକ ପାଇଁ ନା ମାଟି ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଆଉ ଆମର ଯେଉଁ ରହିଛି ଅମୃତର ସନ୍ତାନ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆମେ ଡିସ୍କସନ୍ କଲେ ଅଲରେଡ଼ି। ସୁରେନ୍ଦ୍ର ମହାନ୍ତି ଆମର ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଲଛମା ବହିର ଲେଖକ କିଏ? ଆମେ ଅଲରେଡ଼ି ଡିସ୍କସନ୍ କଲେ, ଲଛମା ବହି ଲେଖିଛନ୍ତି ଫକୀର ମୋହନ ସେନାପତି। ଏଇଟା ତାଙ୍କର ଉପନ୍ୟାସ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣ ସେୟାର କଲି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।